ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ ସମସ୍ତଙ୍କର ଲଞ୍ଚ କମ୍ପ୍ଲିଟ୍ ହେଇଯିବଣି ଆଉ ଆମମାନଙ୍କର ବି ଲଞ୍ଚ ହେଇଯାଇଛି। ବାସ୍ କରିସାରିକି ଦେଖନ୍ତୁ, ଯାହା ବି ବାସନ ଗୁଡ଼ା ଥିଲା ତାକୁ ଭଲ ଭାବରେ ଧୋଉଛି, କାହିଁକିନା ଆଜି ମଟନ୍ ହେଇଥିଲା। ଆଉ ମଟନ୍ ଦିନ ଦେଖିଥିବେ ବାସନ ଗୁଡ଼ା ବହୁତ ମାନେ ସ୍ମେଲ୍ ହୁଏ। ସେଥିପାଇଁ ମୁଁ କ'ଣ କରେ କି ଗରମ ପାଣି ଟିକେ କରିକି ରଖିଥାଏ ଆଉ ଗରମ ପାଣିରେ ଭଲସେ ଆଗେ ଥଣ୍ଡା ପାଣିରେ ଧୋଇଦିଏ, ତାପରେ ଆଉ ଥରେ ଗରମ ପାଣି ଦେଇକି ଧୁଏ। ଆଉ ମୁଁ ତ ଆଜି ହଜବେଣ୍ଡଙ୍କ କଥା ମାନିନି, ସତରେ ମୋର ମାନିବାର ଥିଲା, କାହିଁକିନା ସେ କହୁଥିଲେ କି ଏବେ ଦହିବଡ଼ା ବନାଅନି, କାରଣ ମୌସମଟା କାହିଁ ସେମିତି ସେମିତି ଲାଗୁଛି। ଆଉ ନର୍ଥ ଇଷ୍ଟର ମୌସମ ଉପରେ କେତେବେଳେ ବି ଭରସା କରିବନି। କିନ୍ତୁ ତାଙ୍କ କଥା ନ ମାନିକିନା ଦେଖନ୍ତୁ କି ଅବସ୍ଥା ହେଉଛି। ବଡ଼ା ଗୁଡ଼ାକ ଛାଣିକି ରଖିଥିଲି। ଲଞ୍ଚ ଖାଇସାରିକି ବାସନ ଗୁଡ଼ା ଧୋଇକି ଟିକେ 10-15 ମିନିଟ୍ ଖଣ୍ଡେ ରେଷ୍ଟ କରିକି ତାପରେ ଦେଖନ୍ତୁ ଦହିରେ ଛୁଙ୍କ ଲଗେଇକି ଏବେ ଟିଫିନ୍ ଗୁଡ଼ାକ ପୁରଉଛି। ଆଉ ବଡ଼ା ଗୁଡ଼ା କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ମନ ଖାଲି ହେଉଛି ଦୁଇ ଚାରିଟା ବଡ଼ା ଖାଇଦେବା ପାଇଁ, କିନ୍ତୁ ଏ ଯେଉଁ ପାଗ ପାଇଁ ନା ଏତେ ଡର ଲାଗୁଛି। ଫେରେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ନିଜ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଆସିଛନ୍ ନା, କୁହନ୍ତି ନା ମାନେ ପାଣି ଧରିନିଏ, ତ ସେଇଥିପାଇଁ ଡରିକିନା ମୁଁ ଆମ ପାଇଁ ମାତ୍ର ତିନିଟା ଦହିବଡ଼ା ରଖିଥିଲି।
ଦୁଇଟା ଟିଫିନରେ ଦହିବରା ଦେଇଦେଇଛି, କାରଣ ସେ ତାଙ୍କ ସାଙ୍ଗମାନଙ୍କୁ ଦେବେ ଆଉ ଜଣେ ଆମର ଓଡ଼ିଆ ଭାଇ ଅଛନ୍ତି, ତାଙ୍କୁ ହିଁ ଦେବେ। ଆଉ ମୁଁ ଯାହା ପାଇଁ ପ୍ଲାନିଂ କରିକି କରିଥିଲି, ଯିଏ କହିଥିଲେ ନା ମନୋଜ ଭାଇ, ତାଙ୍କୁ ଦହିବଡ଼ା ମାନେ ତାଙ୍କ ଘରକୁ ଦେବା ପାଇଁ ନା, ଦେଖିଲା ବେଳକୁ ସେ ତାଙ୍କ ସାଙ୍ଗ ପାଇଁ ନେଇଗଲେ। ଦେଖିବା କାଲି ପରଦିନ ଆଡ଼କୁ ଆଉ ଥରେ ବନେଇବି, କାରଣ ତ ଆଜି ଏତେ ବର୍ଷା ଦେଲା ନା, ଅଳ୍ପ ବି ମୁଁ ବିରି ପକେଇଥିଲି। ଆଉ ଘର ପାଇଁ ମାତ୍ର ତିନିଟା ବଡ଼ା ଅଛି, ବାସ୍ ତିନିଟା ବଡ଼ା ଅଛି। ସେ ତାଙ୍କର ବ୍ୟାଗ୍ରେ ନେଇଗଲେ। ସେ ବ୍ୟାଗ୍ଟା, ହଁ, ବ୍ୟାଗ୍ଟାରେ ଅଛି ତାଙ୍କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ସମସ୍ତେ ବାଏ ବାଏ କର। Bye bye. ଏବେ ଯେଉଁ ଗାଡ଼ି ଆସିଥିଲା, ଗ୍ୟାସ୍ ଚୁଲା ଆଉ ଏଇ ଯେଉଁ ପୁରା ବାସନ ଝୁଡ଼ିଟା ସେ ନେଇକି ଆସିଥିଲେ ଜଣେ ଭାଇ ନା, ଏଇ ଗେଷ୍ଟ କ୍ୱାର୍ଟରକୁ ତାଙ୍କ ଫ୍ୟାମିଲି ନେଇକି ଆସୁଛନ୍ତି ମାର୍ଚ୍ଚ 23 ତାରିଖ, ମାନେ ତାଙ୍କ ଫ୍ୟାମିଲି ଆସିଯିବେ। ଆଉ ଘର ତ ହାଲତ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ 3:30 4ଟା ବେଳେ ମୁଁ ଘର ଖୋଲିବି, କାରଣ ସେ ଗୋଟେ ଲେଡ଼ି ଠିକ୍ କରିକି ଯାଇଛନ୍ତି, ସେ ଆସିକି ଝଡ଼ା ପୋଛା ସବୁ କରିବ। ଆଉ ତାଙ୍କ ଘର ଭିତରେ କିଛି ବି ନଥିଲା, ଗେଷ୍ଟ କ୍ୱାର୍ଟର ଭିତରେ କିଛି ବି ଜିନିଷ ନଥିଲା। ଆଉ ଇଏ ସବୁ ଜିନିଷ ମାନେ ଦେଖନ୍ତୁ କେତେ ଅସନା ହେଇଛି। ମୋତେ କହୁଥିଲେ ମୋ ଘର ଭିତରେ ରଖିଦେବା ପାଇଁ, କିନ୍ତୁ ଇଏ ମାନେ ସଫାସଫି ନହେଲେ ଫ୍ରେଣ୍ଡସ୍ ନା ମୁଁ ମୋ ମାନେ ରୁମ୍ ଭିତରକୁ ଉଠେଇ ପାରୁନି, କାହିଁକି ନା ଜୟ ଜାଣିଛନ୍ତି କେତେ ଛୋଟ ଅଛି ଆଉ ସବୁ ଜିନିଷରେ ଲାଗିବ। ଆଉ ଜିନିଷର ହାଲତ ବି ଠିକ୍ ନାହିଁ। ଇଏ ଦେଖନ୍ତୁ, ସବୁ ଗୁଡ଼ାକ ନ ଧୋଇଲେ ନା ପୁରା ମାନେ ହାଲତ ଖରାପ। ଦେଖନ୍ତୁ, ଧରିଲା ବେଳକୁ କଳା କଳା ହେଇଯାଉଛି। ତ ଯେତେବେଳେ ତାଙ୍କ କ୍ୱାର୍ଟର ଆଜି 3:30 4ଟା ବେଳେ ମୋତେ ହିଁ ଚାବି ଦେଇକି ଯାଇଛନ୍ତି, ତ ଟିକେ ଦେଖିବା ପାଇଁ ସେ ତାର ଏଇ ଏବେ ସାଙ୍ଗେ ସାଙ୍ଗେ ଯାଇକି ଲାଗିଲାଣି। ବାବା, ଛିଟା ଅସନା ଗୋଗୋଟା। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ କ୍ୱାର୍ଟର କେମିତି ହେଇଛି। ତାଙ୍କ କ୍ୱାର୍ଟର ଯେତେବେଳେ ସାଫ ସଫାଇ ହେଇଯିବ, ତ ଏଇ ମୋ ବାସନ ଝୁଡ଼ିଟା ଆଉ ଗ୍ୟାସ୍ ଚୁଲାଟା ନା ଏଇ ରୁମ୍ ଭିତରକୁ। गिर जाओगे बाबा, गिर जाओगे, देख के उधर मत बैठो। हाँ बाबा, बाबा उधर मत बैठो।
वो अच्छे से पहनो, नहीं तो नहीं जा पाओगे। जूती। चलो नीचे चलते, धीरे धीरे धीरे
ବ୍ଲଗ୍ ଷ୍ଟାର୍ଟ କରିପାରିଲିନି ଆଜି। ମୁଁ ଭାବିଥିଲି ଫ୍ରେଣ୍ଡସ୍ ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଆଜି ଆଉ ହେଇପାରିବନି, କାହିଁକିନା ସେ ଯେଉଁ ଘର ସଫା କଲା ବାଲା ଦିଦି ଆସିବେ ନା, ସେ ଭାଇ ତ ମୋତେ ଚାବି ଦେଇ ଦେଇ ଯାଇଛନ୍ତି। ତ କହିଲେ, "ମ୍ୟାଡ଼ାମ୍, थोड़ा देख लेना, बहुत ज़्यादा गंदा है रूम।" ମୁଁ ବି ଆପଣମାନଙ୍କୁ ଦେଖେଇବି ରୁମ୍ ଭିତରେ ବହୁତ ସତରେ ବହୁତ ଅପରିଷ୍କାର ହେଇଛି। ତ ସିଏ ତ ଆଗେ ଫାଷ୍ଟ ଆସି ଚାବି ଖୋଲିକି ମାନେ ଦେଖିଦେଇକି ମୋତେ ଡାକିଲେ, କହିଲେ, "ମ୍ୟାଡ଼ାମ୍, झाड़ू वगैरह है तो थोड़ा दे दीजिए।" ମୁଁ ଏବେ ଯାଉଛି ନା, ମାନେ କପଡ଼ା ଦେଖିବି, ନେଇ ଆସିବି। ଖରା ଦେଉଛି, ବର୍ଷା ଆଜି ତଳ ଉପରେ ହେଇ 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 ନା ଦିନରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲି ନା ଏବେ। କାହା ଡ୍ୟୁଟି ଯିବ, ଜୟ କହୁଛି ଡ୍ୟୁଟି ଯିବ। ଦେଖନ୍ତୁ, ଡ୍ୟୁଟି ସେ ଯିବ। ହଁ, ସିଆଡ଼େ ବା ଡ୍ୟୁଟି ଯିବା, ଏଇ ସିଆଡ଼େ ସେଠି ବା ଡ୍ୟୁଟି ଯିବା, ସେଠି ଅଫିସ୍। ଦେଖନ୍ତୁ, ମୋ କପଡ଼ା ପଡ଼ିଛି, କପଡ଼ାଟା ଓଲଟେଇ ଦେବା ଆଉ ଜୟକୁ ନେଇକି ଡ୍ୟୁଟି ଯିବି। ହଁ, ପାପା ଯେ ଏଇଠି ଅଛନ୍ତି ଏବେ। ଆଉ ଜୟ ତ ମୋ ପିଛା ଧରିଛି, ମୋ ଲାଞ୍ଜ। ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗରେ ଯିବ। ତାକୁ କହିକି ଆସିଲି ଉପରେ ଟିକେ ମାନେ ବାବା ରୁହ ମୁଁ ଆସୁଛି, ନା ସିଏ ଆସିବ, ସେ ଡ୍ୟୁଟି ଯିବ। ଏଇ ଦେଖନ୍ତୁ, ତ ଝାଡ଼ୁ ତ ମୋ ପାଖରେ ନଥିଲା, ୱାଇପର୍ ଥିଲା, ବାସ୍ ୱାଇପର୍ ଦେଇଦେଲି। ଆଉ ସେ ଦେଖିକି ପୁରା ମାନେ ଡରିଗଲେ, ଘର ଅସନା ହେଇଛି। ମୁଁ ସେଇଠୁ କହିଲି, ମୁଁ କହିଲି, "भैया, हाँ, आप नहीं कर सकते हो, एक ना हाउस हेल्पर बुलाने से ठीक होगा।" ସେଇ ସମୟରେ ଗୋଟେ ଲେଡ଼ି ଯାଉଥିଲା, ବାସ୍ ତାକୁ ଡାକିକି କଥାବାର୍ତ୍ତା କଲେ। ସେ କହିଲା 3:30 4ଟା ବେଳେ ଆସିବ। ତାର ଆସିବ କି ନାହିଁ କିଏ ଜାଣେ। ଯଦି ଆସିଲା ଆସିଲା, ଯଦି ନ ଆସିଲା ତାହେଲେ କାଲି ସକାଳେ ଦେଖିବା। ଏଇପଟ ଲାଇନ୍ଟା ମୁଁ ଦେଖେ ଆସିଛି। ଏଇଠି ଗୋଟେ ଗଛ ଆପଣମାନଙ୍କୁ ଦେଖେଇବି। ଯଦି ସେଇ ଗଛ ଓଡ଼ିଶାରେ ଥିବ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବେ। କାହିଁ କହିଲେ, ଏଇ ଯେଉଁ ଗଛଟା ନା ମୁଁ ନେଇଥିଲି ଥରେ ଆମ ଘରକୁ ଗୋଟେ ନେଇଥିଲି, ବଞ୍ଚିଛି, ବହୁତ ଗଛ ହେଇଛି। ଏଇଟା କଣ୍ଟା ଗଛ, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଏ ଏଇ ଗଛଟା। କେତେ ଗଛ ହେଇଛି ଦେଖନ୍ତୁ। ଆଉ ସୁନ୍ଦର ବି ଦେଖାଯାଏ। କଣ୍ଟା ନା ତାକୁ ଗାଈ ଖାଇପାରିବ, ନା ଛେଳି ଖାଇପାରିବ, ନା ମେଣ୍ଢା ଖାଇପାରିବ, କେହି ଖାଇପାରିବେନି। ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଏମିତି ନା ଚାରା ଟାଇପ୍ର ବାହାରିଯିବ। ଆଉ ଇଏ କଣ୍ଟା ଅଛି, ଛୋଟ ଛୋଟ ଗଛ। ଏଇ ଦେଖନ୍ତୁ, ଏ କଣ୍ଟା ଅଛି, ଏଇ ଫୁଟିଯିବ ବାବା। ଏ ଦେଖନ୍ତୁ କେତେ ବଡ଼ ଗଛ, ବହୁତ ସୁନ୍ଦର ବି ଦେଖାଯାଏ କଣ୍ଟା ଗଛଟା। ଆପଣ ବାଡ଼ କଡ଼େ କଡ଼େ ଦେଲେ ନା ବାସ୍ ବଢ଼ିଆ ଦେଇଦେବେ ନା, ବାସ୍ ବାଡ଼ ବୁଜିବାକୁ ପଡ଼ିବନି। ଏମିତି ବର୍ଷ ସାରା ରହିଥିବ, ସେ ମରିବନି। ଆଉ ତାର ପୁଆଁ ଯେଉଁ କୁଆଁ ବାହାରିଯିବ, ଇଏ ସବୁ ଛୋଟ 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 ଗଛ ବାହାରିଯିବ, ସୁନ୍ଦର ବି ଦେଖାଯିବ ଆଉ ବାଡ଼ ବୁଜିବାକୁ ପଡ଼ିବନି। ଏଇ ଗଛଟା ଯଦି ଓଡ଼ିଶାରେ ଥିବ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ କବାଟ ଦେଇକି ଆସିଲି ନାହିଁ, ଭୁଲି ଯାଇଛି। ଚାଲ। ହେ ଗୋଗଟା, ଚାଲ। ଜୟ କାନ୍ଦିଲା, କହିଲା ମୁଁ ଡ୍ୟୁଟି ଯିବି, ଡ୍ୟୁଟି ଯିବି, ଡ୍ୟୁଟି ଯିବି। ସେଥିପାଇଁ ଜୟର ଅଫିସକୁ ମୁଁ ନେଇକି ଆସିଛି। ଆଉ ଇଏ ସବୁ ଯେଉଁ କ୍ୱାର୍ଟର ଦେଖୁଛନ୍ତି ନା, ଇଏ ପୁରା ଖାଲି ପଡ଼ିଛି, ମାନେ ପୁରା ଖାଲି ହେଇଗଲାଣି। ଏ ସବୁ କ୍ୱାର୍ଟର ଖାଲି, ଜଣେ ବି କେହି ନାହାନ୍ତି। ଯିବି ଡ୍ୟୁଟି ଯିବି, ତାକୁ ଇଆଡ଼କୁ ନେଇକି ଆସିଛି ଜୟ ଅଫିସକୁ। ସବୁ କପଡ଼ା ତୋଳି ଆଣିଲି, କାରଣ ମେଘ ଘଡ଼ଘଡ଼ ଘଡ଼ଘଡ଼ କରିକି ଆସିଲାଣି ଆଉ ଗୋଟେ ଗୋଟେ ଡ୍ରପ୍ ବି ମେଘ ପକେଇଲାଣି। ଆଉ ଇଏ ଯେତେ ସାରା କ୍ୱାର୍ଟର ଦେଖୁଛନ୍ତି ନା, ସବୁ କ୍ୱାର୍ଟର ଫାଙ୍କା, ଖାଲି ପୁରା ସବୁ। ଏପଟେ ଯେତିକି କ୍ୱାର୍ଟର ଦେଖୁଛନ୍ତି, ନୂଆ ନୂଆ କ୍ୱାର୍ଟର। ଏଇ କ୍ୱାର୍ଟରଟା ପୁରା ନୂଆ ଅଛି, ଦେଖନ୍ତୁ, ନୂଆ କ୍ୱାର୍ଟର ପୁରା ଖାଲି, ପୁରା ଜଙ୍ଗଲ ହେଇଗଲାଣି। ମାନେ ଲୋକ ନ ରହିଲେ ଯେଉଁ ଅବସ୍ଥା ସେଇଆ। ଆଉ ଇଏ ଦେଖନ୍ତୁ, ପୁରା ଜଙ୍ଗଲ ଇଏ। ଜୟର ଡ୍ୟୁଟି ଏବେ ସରିଗଲା, ଚାଲନ୍ତୁ ଯିବା। ଚାଲ ବାବା ଚାଲ, ଜୟର ଡ୍ୟୁଟି।